अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବଯାନୀ ମାଙ୍କ ସହିତ ରହି, ତାଙ୍କ ସହିତ ମିଶି ଏ ଲାଇଫକୁ ତମେ ନିଜେ ବାଛିଛ। ଆଉ ଦେଖ, ପୁଣି ଥରେ ଆଜି ତମେ ଏ ହାଜତ ଭିତରକୁ ଚାଲି ଆସିଲ।
ଅମ୍ବିକା, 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 ମତେ ପ୍ଲିଜ୍ ଆ ଭିତରୁ ବାହାର କର। ମୁଁ ଆ ଭିତରୁ ବାହାରିବାକୁ ଚାହୁଁଛି। ଅମ୍ବିକା, ପ୍ଲିଜ୍, ପ୍ଲିଜ୍ ଅମ୍ବିକା, ମୋ କଥା ଶୁଣ। ମୁଁ ଏଠି ରହିବାକୁ ଚାହୁଁନି ଅମ୍ବିକା।
ମା।
ତୁ ଆଉଥରେ କାମ କରିପାରୁଛୁ ଅଭି, ତତେ ଦେଖିକି ମତେ ବହୁତ ଖୁସି ଲାଗୁଛି। ନେ। ମୁଁ ସେଇଥିପାଇଁ ମନ୍ଦିରକୁ ଯାଇଥିଲି ଯେ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇବି, ମୋ ଘରେ ଆଗ ପରି ସବୁ ଠିକ୍ ହବାରେ ଲାଗିଛି।
ହଁ ମା।
ଅଭି।
କୁହ ମା।
ଏବେ ତ ସବୁକିଛି ଠିକ୍ ହେଇଗଲାଣି, କିନ୍ତୁ କାହିଁକି କେଜାଣି ଗୋଟେ କଥା ପାଇଁ ମୋ ମନ ଜମା ବି ମାନୁନି।
କ'ଣ ମା?
ମୁଁ ମାନିନୀ କଥା କହୁଛି। ସେ ଆଜିକାଲି କ'ଣ ଭାବୁଛି, କ'ଣ କରୁଛି, ସେ କଥା ମୁଁ କିଛି ବି ବୁଝିପାରୁନି। ଦେବଯାନୀକୁ ପୋଲିସ ଷ୍ଟେସନରୁ ବାହାର କଲା ଆଉ ଆକାଶକୁ ପୋଲିସ ହାତରେ ଧରେଇ ଦେଲା। ମାନିନୀ ଏମିତି କ'ଣ ପାଇଁ କଲା? ଏମିତି ନୁହେଁ ତ ଅଭି ଯେ ସେ ଯୋଉ କାମ କରୁଛି ସେଥିପାଇଁ ତାକୁ ବହୁତ ପଇସା ମିଳୁଛି? ମୁଁ ଭାବୁଛି ତା ମନରେ ଆଉ ଇଗୋ ଆସିଯାଇନି ତ?
ମା, ତମେ କ'ଣ କହୁଛ?
ଏ କଥା ମୁଁ କହୁନି ଅଭି, ଆଖପାଖର ପଡ଼ିଶା ଲୋକମାନେ ସବୁ ସେଇ କଥା କହୁଛନ୍ତି। ସେମିତି ହୁଏ ଅଭି, ଯଦି ସ୍ତ୍ରୀ ସ୍ୱାମୀଠାରୁ ଅଧିକା ଇନକମ୍ କରେ, ତା ହାତକୁ କିଛି ପଇସା ଅଧିକା ଆସିଯାଏ, ତା ପ୍ରକୃତିରେ ପରିବର୍ତ୍ତନ ହେବାଟା ବଡ଼ କଥା ନୁହଁ। ଅଭି, ଲୋକମାନେ କ'ଣ କହୁଛନ୍ତି ଜାଣିଛୁ? ମାନିନୀ ଷ୍ଟାଟସ୍ ଥିବା ଲୋକମାନଙ୍କ ସାଙ୍ଗରେ ମିଶୁଛି, ବଡ଼ ବଡ଼ ଗାଡ଼ିରେ ଯିବା ଆସିବା କରୁଛି। ହୁଏତ ବଡ଼ ହବାର ସ୍ୱପ୍ନ ସେ ଦେଖୁଥିବ।
Damn it! ସେ ଦେବଯାନୀ ମା, ସେ ଦେବଯାନୀ ମା ଫାଇନାଲି ମୋ ସାଙ୍ଗରେ ବି ଗେମ୍ ଖେଳିଦେଲେ। ସବୁ ପ୍ଲାନ୍ ସିଏ କରିଥିଲେ, ହେଲେ ସବୁତକ ଦୋଷ ମୋ ମୁଣ୍ଡରେ ଲଦିଦେଲେ। ମୋ ପୁରୁଣା ପୋଲିସ କେସ୍କୁ ବେସ୍ କରି ମୋତେ ପୁଣି ଆରେଷ୍ଟ କରିଦେଲେ। ଛାଡ଼ିବିନି ଦେବଯାନୀ ମା, ୟାର ରିଭେଞ୍ଜ ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି।
ଆକାଶ, ତମକୁ ପରଟା ଦେବି?
ନା ନା ମାନିନୀ ମା, ମୋର ବାସ୍ ହେଇଗଲା, ଦରକାର ନାହିଁ।
କ'ଣ ଭାବୁଛ ଆକାଶ?
ଅମ୍ବିକା, ତମେ?
କ'ଣ ପୁରାପୁରି ଏକା ହେଇଯାଇଛ ନା? ପାପ କଲା କିଏ ଆଉ ଦଣ୍ଡ ତମେ ପାଉଛ। ଆକାଶ, ଜାଣିଛ ଏସବୁ ତମ ସହିତ କ'ଣ ପାଇଁ ହେଉଛି? କାହିଁକିନା ତମେ ଭୁଲ ରାସ୍ତାକୁ ଠିକ୍ ଭାବି ପାଦ ରଖିଲ, ଭୁଲକୁ ସପୋର୍ଟ କଲ, ସତର ହାତ ଛାଡ଼ିଦେଲ ଆଉ ଦେବଯାନୀ ମାଙ୍କ ସହିତ ମିଶି ତାଙ୍କ ସବୁ କ୍ରାଇମ୍ରେ ତାଙ୍କୁ ସାହାଯ୍ୟ କଲ। ଆଉ ଏସବୁ ହେଉଛି ତାର ପରିଣାମ। ଆକାଶ, ତମର ଭାବିବା ଉଚିତ ଥିଲା, ଅନ୍ୟ କାହାର କ୍ଷତି କଲେ ନିଜର କେବେ ବି ଭଲ ହୁଏନି।
ମୁଁ ଜାଣିନଥିଲି ଅମ୍ବିକା, ସେଦିନ ଏମିତି ନାଗୁଣୀ ହେଇ ମୋତେ ଚୋଟ ମାରିବ।
ଆକାଶ, ତମେ ବି ତ ନାଗ ହେଇ ନିଜ ଫ୍ୟାମିଲିକୁ ଚୋଟ ମାରିଛ। ଦେବଯାନୀ ମାଙ୍କ ସହିତ ରହି, ତାଙ୍କ ସହିତ ମିଶି ଏ ଲାଇଫକୁ ତମେ ନିଜେ ବାଛିଛ। ଆଉ ଦେଖ, ପୁଣି ଥରେ ଆଜି ତମେ ଏ ହାଜତ ଭିତରକୁ ଚାଲି ଆସିଲ।
ଅମ୍ବିକା, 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 ମତେ ପ୍ଲିଜ୍ ଆ ଭିତରୁ ବାହାର କର। ମୁଁ ଆ ଭିତରୁ ବାହାରିବାକୁ ଚାହୁଁଛି। ଅମ୍ବିକା, ପ୍ଲିଜ୍, ପ୍ଲିଜ୍ ଅମ୍ବିକା, ମୋ କଥା ଶୁଣ। ମୁଁ ଏଠି ରହିବାକୁ ଚାହୁଁନି ଅମ୍ବିକା। ଅମ୍ବିକା, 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 ଅମ୍ବିକା।
ଆକାଶ, ମୁଁ ଏଜେଙ୍କ ସହିତ କଥା ହେଇଛି। ତମ ସର୍ଜରୀ ସରିଲା ପରେ ଏଜେ ତମକୁ ଦେଖିବା ପାଇଁ ଆସିବେ। ବି ପଜିଟିଭ ଆକାଶ, ନେଗେଟିଭ କଥା ଜମାରୁ ଚିନ୍ତା କରନି।
ଏଇଟା ଆପଣ ମୋ ପାଇଁ ଆଣିଥିଲେ ନା? ତାହେଲେ ପିନ୍ଧେଇ ଦିଅନ୍ତୁ ନା। ଏଜେ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
କ'ଣ କହିବି?
ମୁଁ ଆପଣଙ୍କ ନୀରବତାର କାରଣ ବୁଝିପାରୁଛି ଏଜେ। ଆକାଶ ହାଜତରେ ଅଛନ୍ତି ବୋଲି ଆପଣଙ୍କୁ ଯେତିକି କଷ୍ଟ ହଉନି, ମୋର ଆକାଶକୁ ହାଜତକୁ ପଠେଇ ଦେବଯାନୀ ଦିଦିଙ୍କୁ ବାହାରକୁ ଆଣିବାର ପ୍ଲାନ୍ ସେତିକି କଷ୍ଟ ଦଉଛି। ଦେଖନ୍ତୁ ଏଜେ, ଦେବଯାନୀ ଦିଦି ତ ଆମ ପାଇଁ ପର। ସେ ଗୋଟେ ଲକ୍ଷ୍ୟ ନେଇକି ଏଠିକି ଆସିଛନ୍ତି, କିନ୍ତୁ ଆକାଶ ତ ଆମ ପୁଅ। ବେଳେବେଳେ ପିଲାମାନଙ୍କୁ ଠିକ୍ କରିବା ପାଇଁ ତାଙ୍କୁ କଡ଼ା ମେଡ଼ିସିନ ଦେବାକୁ ହୁଏ। ଏଜେ, ମୋର ସବୁ ଲଢ଼େଇ ଦେବଯାନୀ ଦିଦି ଆଉ ତାଙ୍କର ସବୁ ପ୍ଲାନ୍ ଏଗେନଷ୍ଟରେ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ଏଜେ, ମୁଁ ତାଙ୍କର ସବୁ ପାପର ତାଙ୍କୁ ପନିଶମେଣ୍ଟ ଦେବି ଆଉ ମୁଁ ମୋ ପରିବାରକୁ ବି ରକ୍ଷା କରିବି।
ମୋର ତମ ଉପରେ ଜମାରୁ ସନ୍ଦେହ ନାହିଁ ମାନିନୀ, ତମ ଉପରେ ମୋର ପୁରା ଭରସା ଅଛି। ଠିକ ଅଛି, ଏବେ ଆଁ କର।
କ'ଣ ପାଇଁ?
ବହୁତ କଥା ପଚାରୁଛ, ଯେତିକି ସେତିକି କର, ଆଁ କର।
ଓକେ।
ଏଇ ମିଠାଟା ତମ ପାଇଁ, ସେଇ ଖୁସିରେ ଯେ ମୋର କମଲ ସାର୍ଙ୍କ ସହିତ କାମ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। I am doing working from home.
ସତରେ? ହେ ଜଗନ୍ନାଥ, ତାହେଲେ ତ ସେଦିନ ଆଉ ଦୂର ନୁହଁ ଯୋଉଦିନ ଆମକୁ ଆମ ସବୁ ଖୁସି ପୁଣି ଥରେ ମିଳିଯିବ।
ଆଉ ଆମ ଘର ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।